ମନ୍ କି ବାତ୍ ପାଇଁ ପ୍ରସ୍ତୁତି ବୈଠକ। ଆସନ୍ତା 30 ତାରିଖରେ ହେବାକୁ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମର 100ତମ ସଂସ୍କରଣ ପ୍ରସାରଣ କରାଯିବ। ଏହାକୁ ବାଲେଶ୍ୱର ଜିଲ୍ଲାର ସମସ୍ତ ବୁଥରେ ସଫଳ କରିବା ପାଇଁ ବୁଧବାର ରେମୁଣା ନିର୍ବାଚନ ମଣ୍ଡଳୀ ମଣିନାଗେଶ୍ୱର ମଣ୍ଡଳ ପକ୍ଷରୁ ଶାସଙ୍ଗ ପଞ୍ଚାୟତ ସରପଞ୍ଚଙ୍କ ବାସଗୃହରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ରେମୁଣା ନିର୍ବାଚନ ମଣ୍ଡଳୀର ନେତା ତଥା ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଏଥିରେ ଅଧ୍ୟକ୍ଷତା କରିଥିଲେ। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ସଭାନ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ବୈଠକରେ ମନ୍ କି ବାତ୍ ସଂଯୋଜକ ବିପ୍ଳବ ଯାଦବ, ମଣ୍ଡଳ ସଭାପତି ତଥା ଗୁଡୁ ପଞ୍ଚାୟତର ସରପଞ୍ଚ ଭୋଳାନାଥ ପାତ୍ର, ଗେଙ୍ଗୁଟି ପଞ୍ଚାୟତର ପୂର୍ବତନ ସରପଞ୍ଚ ବିରୂପାକ୍ଷ ମହାପାତ୍ର, ଶାସଙ୍ଗ ସରପଞ୍ଚ ପ୍ରଫୁଲ୍ଲ ଦ୍ୱିବେଦୀ, ଖାନନଗର ପଞ୍ଚାୟତ ସଭାପତି ଶୁଭେନ୍ଦୁ ଦାସ, ରସାଳପୁର ପଞ୍ଚାୟତ ସଭାପତି ଆଲୋକ ଜୀଙ୍କ ସମେତ ମଣ୍ଡଳସ୍ତରୀୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ମନ୍ କି ବାତ୍ର ଏହି ସଂସ୍କରଣକୁ ବହୁଳ ପ୍ରଚାର ପ୍ରସାର କରିବା ପାଇଁ ନମୋ ଆପ୍ ଡାଉନଲୋଡ୍ କିମ୍ବା 28200 28200 ନମ୍ବରକୁ କଲ୍ କରିବାକୁ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ହ୍ୱାଟ୍ସଆପ୍ କୋଅର୍ଡିନେଟର, ବୁଥସ୍ତରୀୟ କାର୍ଯ୍ୟକର୍ତ୍ତା, ମଣ୍ଡଳ IT coordinator ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ଶରତ ସାମଲଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ପ୍ରଫୁଲ୍ଲ କୁମାର ଦ୍ୱିବେଦୀ, ଶାସନ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଆମ ମଣ୍ଡଳ ମଣିନାଗେଶ୍ୱର ମଣ୍ଡଳରେ ପ୍ରଧାନମନ୍ତ୍ରୀ ଯେଉଁ 100ତମ ଏପିସୋଡ଼ ତାଙ୍କର ହେବାକୁ ଯାଉଛୁ ଏଇ ରବିବାର ଦିନ ମନ୍ କି ବାତ୍ର ପ୍ରୋଗ୍ରାମ, ତା ପରିପ୍ରେକ୍ଷୀରେ ଏକ ବୈଠକ ଆମ ମଣ୍ଡଳର ଆମ ପଞ୍ଚାୟତରେ ଅନୁଷ୍ଠିତ ହୋଇଛି। ଏଠି ଆମ ସମସ୍ତ ଏଠି 11ଟା ପଞ୍ଚାୟତର ମଣିନାଗେଶ୍ୱର ମଣ୍ଡଳ ଆଉ ଏପଟେ ଆମର ଚାନ୍ଦିପୁର ମଣ୍ଡଳର 3ଟା ପଞ୍ଚାୟତରୁ ସମସ୍ତେ ଉପସ୍ଥିତ ହୋଇଛନ୍ତି, ବୟୋଜ୍ୟେଷ୍ଠ କାର୍ଯ୍ୟକର୍ତ୍ତା ଉପସ୍ଥିତ ହୋଇଛନ୍ତି। ସମସ୍ତଙ୍କର ଆଗ୍ରହ ଅଛି ନରେନ୍ଦ୍ର ମୋଦିଙ୍କର ଯେଉଁ ସ୍ପିଚ୍, ଯେଉଁ ଆମକୁ ପ୍ରେରଣା ଦେଉଛନ୍ତି ଦେଶବାସୀଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ, ସେ ଅତି ଅନୁକୂଳ, ମାନେ ଅତି ମାନେ ଧନ୍ୟବାଦ ଦେବା କଥା ତାଙ୍କୁ ଯେ ଗରିବ ଲୋକଙ୍କ ପାଇଁ ସେ ବହୁତ କିଛି କରୁଛନ୍ତି। ଆଉ ଦେଖୁଛନ୍ତି କେଉଁ କୋଣ ଅନୁକୋଣରେ ଯିଏ ଦେଶ ପାଇଁ କାମ କରୁଛି, ଯିଏ ସମର୍ପିତ ହେଉଛି, ତାକୁ ସେ ଖୋଜି ବାହାର କରୁଛନ୍ତି। ତେଣୁ ଆମକୁ ସେ 100ତମ ଏପିସୋଡ଼ ଦେଖିବାର ଅଛି। ସମସ୍ତଙ୍କୁ ଅନୁରୋଧ କରୁଛି, ବହୁ ସଂଖ୍ୟାରେ ଦେଖନ୍ତୁ ଏବଂ ଆଉ ସମସ୍ତଙ୍କୁ ଡାକିକି ବସିକି ଦେଖାନ୍ତୁ। ନମସ୍କାର।
ସମସ୍ତଙ୍କୁ ନମସ୍କାର। ଆଜି ଏଇ ମଣିନାଗେଶ୍ୱର ମଣ୍ଡଳର ଯେଉଁ ବୁଥର ମନ୍ କି ବାତ୍ ହେବ, ଏଇଟା 100ତମ ମନ୍ କି ବାତ୍, 100ତମ ସଂସ୍କରଣ ହେବ। ମୁଁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମ ବୁଥରେ ଆସିକି ଆମ ଅଞ୍ଚଳର ଲୋକଙ୍କ ଯେଉଁ ନାଁ, ଯେମିତି ଯମୁନାମଣି ସିଂ ନୀଳଗିରିର ନାଁଟା ନେଇଛନ୍ତି, ଏରକମ ଅନେକ ତ ଯେଉଁ ବଣରେ ଫୁଟି ମଉଳି ହେଉଥିବା ଭଳି ଲୋକଙ୍କୁ ଆଣିକି ସାରା ଭାରତବର୍ଷ କାହିଁକି ସାରା ପୃଥିବୀରେ ତାଙ୍କ ନାଁ ନେଇପାରୁଛନ୍ତି। ଏଭଳି ଯଶସ୍ୱୀ ପ୍ରଧାନମନ୍ତ୍ରୀ ମନ୍ କି ବାତ୍ ଆସନ୍ତା 30 ତାରିଖ ରବିବାର ଦିନ 11ଟା ବେଳକୁ ଆରମ୍ଭ ହେବ। ପ୍ରତ୍ୟେକ ବୁଥର କରିବା ପାଇଁ ମୁଁ ଅନୁରୋଧ କରୁଛି। ସମସ୍ତ ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ଶୁଭେଚ୍ଛୁ ଅଛନ୍ତି, ବିଜେପିର ଶୁଭେଚ୍ଛୁ ଅଛନ୍ତି, ଯେଉଁମାନେ ଲାଭାର୍ଥୀ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ, ଆସନ୍ତୁ ଦେଖିବା ନରେନ୍ଦ୍ର ମୋଦିଙ୍କର 100ତମ ମନ୍ କି ବାତ୍। ସମସ୍ତେ ଆସିକି ଦେଖିବା ମୋଦି କ'ଣ କହୁଛନ୍ତି ଦେଶ ବିଷୟରେ, ରାଜ୍ୟ ବିଷୟରେ, ସାରା ଦେଶ, ଅନ୍ୟାନ୍ୟ ଦେଶ ବିଷୟରେ କ'ଣ କହୁଛନ୍ତି, ନିଶ୍ଚିତ ଶୁଣିବା। ଏଭଳି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯିଏକି ସବୁବେଳେ ଗରିବ ପାଇଁ, ଏ ସରକାର ଗରିବ ପାଇଁ ସମର୍ପିତ, ଏଇଭଳି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ ନିଶ୍ଚିତ ଶୁଣିବା, ଏତିକି ସମସ୍ତଙ୍କୁ ନିବେଦନ କରୁଛି। ଆଶା କରୁଛି ରେମୁଣାର ଏବଂ ବାଲେଶ୍ୱର ଜିଲ୍ଲାର ସବୁଆଡ଼େ ଏକଥା ଯେତେ ଲୋକଙ୍କ ପାଖରେ ଏ ଚ୍ୟାନେଲ୍ ଯାଉଛି, ୟୁଟ୍ୟୁବ୍ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ, ସମସ୍ତେ ଆସନ୍ତୁ ମନ୍ କି ବାତ୍।